ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଯଦି ଆପଣମାନଙ୍କର ଚାଷ ଜମି ରହିଛି, ତେବେ ନିହାତି ସମସ୍ତେ ଜାଣି ରଖିବା ଦରକାର କି ଆପଣ ଏ ଯେଉଁ ଚାଷ ଜମିର ଲ୍ୟାଣ୍ଡ ରେକର୍ଡ଼ ରହିଛି, ଯାହାକୁ ଖତିଆନ କହିପାରିବା, ଏମିତିକି ଚାଷୀ କାର୍ଡ଼ କହିପାରିବା, କିଛି ବି, ଏମିତିକି ଫାର୍ମର ID ଯେଉଁ ରହିଛି, ତେବେ ସେଇ ଫାର୍ମର ଆଇଡ଼ିରେ ଆପଣଙ୍କ ନିଜର କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଯାହା ଜରିଆରେ ଆପଣଙ୍କୁ ଯେତେବେଳେ ସରକାର ତରଫରୁ କୌଣସି ଫଣ୍ଡ ଆସେ, ତ ସେ ମୋବାଇଲ ନମ୍ବର ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ସେଇଟାକୁ ଆମ ବ୍ୟାଙ୍କକୁ ପଇସା ଯାଇଥାଏ। ତେବେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଆପଣ କିପରି ଜାଣିବେ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ବାସ୍, ଆପଣ 1-2 ମିନିଟ୍ ଟାଇମ୍ ଦେଇ ନିହାତି ଭାବରେ ଦେଖିନିଅନ୍ତୁ କିପରି ସମସ୍ତେ ନିଜ ନିଜର ଲ୍ୟାଣ୍ଡ ରେକର୍ଡ଼ରେ ଜାଣିପାରିବେ କେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ ରହିଛି ବୋଲି। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖିବା ପାଇଁ ହେଲେ ଆପଣ ନିଜର ମୋବାଇଲ ଓପନ୍ କରନ୍ତୁ। ସେଇଠି ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ମୁଁ ଅଲରେଡ଼ି କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ତ ଏଇଠି ଆପଣ ସର୍ଚ୍ଚ ବାର୍ରେ ଫାଷ୍ଟ କ'ଣ ସର୍ଚ୍ଚ କରି ଜାଣିଛନ୍ତି? ଓଡ଼ିଶା ଫାର୍ମର ଲିଷ୍ଟ ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଦେଖନ୍ତୁ, ଓଡ଼ିଶା ଫାର୍ମର ଲିଷ୍ଟ ଲେଖିଦେଲି। ତେବେ ଆପଣ ସର୍ଚ୍ଚ କରିନେବେ। ଯେପରି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ କିଛିଟା ଏମିତି ରେଜଲ୍ଟ ପଳେଇ ଆସିବ। ଏଇଠି ଦେଖିବେ, ଉପରେ ଦୁଇଟି ଲିଙ୍କ ମିଳୁଛି। ଗୋଟିଏ ରହିଛି କ'ଣ ନା ଆପଣ agrisnetodisha.org.in ଲେଖିକି ସାଇଟ୍ରେ ଷ୍ଟକ୍ ଲେଖାହେଇଛି। ଏଠି ଆପଣ କ୍ଲିକ୍ କରିବେ ନାହିଁ। ତଳକୁ ଆସନ୍ତୁ, ଦେଖାହେତୁ ଲେଖା ହେଇଛି କେଉଁ ଭଳିରେ agrisnetodisha.ori.nic.in ସାଇଟ୍ରେ ରିପୋର୍ଟସ୍ ଲେଖା ହେଇଛି। ତ ଆପଣ ଏଇ ସେକେଣ୍ଡ ଲିଙ୍କରେ କ୍ଲିକ୍ କରିବେ। ତ ଆରି ଉପରେ ମୁଁ କ୍ଲିକ୍ କରିନେଲି। ଯେପରି କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ପଳେଇ ଆସୁଛି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ ସବୁ ଯାକ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେ ଡିଷ୍ଟ୍ରିକ୍ଟ ଦେଇଦେବା। ତାପରେ ବ୍ଲକ୍ ପଳେଇ ଆସୁଛି। ଆପଣଙ୍କର ଯେଉଁ ବ୍ଲକ୍ ଥିବ, ସେଇ ବ୍ଲକ୍ ଦେଇଦେବା। ତ ମୁଁ ମଧ୍ୟ ବ୍ଲକ୍ ସିଲେକ୍ଟ କଲି। ତାପରେ ଆପଣଙ୍କର ପଞ୍ଚାୟତ, ଯେକୌଣସି ପଞ୍ଚାୟତ ଥିବ, ଧରାଯାଉ ମୁଁ ଗୋଟିଏ ପଞ୍ଚାୟତ ସିଲେକ୍ଟ କରିନେଲି। ଆପଣ ନିଜର ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଆସୁଛି ଭିଲେଜ। ତ ଆପଣ ସେଇ ପଞ୍ଚାୟତରେ ଯେଉଁ ଭିଲେଜ ଥିବ, ସେଇ ଭିଲେଜ ମଧ୍ୟ ସିଲେକ୍ଟ କରିନେବେ। ତ ମୁଁ ମଧ୍ୟ ସିଲେକ୍ଟ କରିନେଲି। ତାପରେ ସର୍ଚ୍ଚ ଲେଖା ହେଇଛି, ଆମେ ଏଠି ସର୍ଚ୍ଚରେ କ୍ଲିକ୍ କରିବା। ଯେପରି ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ତେବେ ଦେଖିବେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ରିପୋର୍ଟଟି ବାହାରି ଆସିବ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଭୋଟର ID card ପଳେଇ ଆସୁଛି, ଫାର୍ମର ID ପଳେଇ ଆସୁଛି, ଫାର୍ମରଙ୍କ name, farmer father's name, category general, SC, ST, OBC, କ'ଣ ଆପଣ ମେଲ୍, ଫିମେଲ୍, ତା ସହିତ କ'ଣ ଆପଣଙ୍କର ସମସ୍ତ ମୋବାଇଲ ନମ୍ବର ଦେଖିପାରୁଥିବେ। ଏଠି ଜଣାନିଏ ସମସ୍ତଙ୍କର ଆପଣଙ୍କର ମୋବାଇଲ ନମ୍ବର ବାହାରି ଆସୁଛି, ତାଙ୍କର ଭୋଟର ID ସହିତ, ତାଙ୍କ ଫାର୍ମର ID ସହିତ ସମସ୍ତଙ୍କର ମୋବାଇଲ ନମ୍ବର। ତ ଏଇଭଳି ଜରିଆରେ ଆପଣ ଦେଖିପାରିବେ କେଉଁ ମୋବାଇଲ ନମ୍ବର ଆପଣଙ୍କ ଚାଷ ଜମି ସହିତ ଲିଙ୍କ ଅଛି ବୋଲି। ତେବେ ଆପଣ ଫାର୍ମର ID, ଚାଷୀ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଏଠି ଭୋଟର ID ଉପରେ କ୍ଲିକ୍ କରିବେ। ଯେଉଁ ନାମ ହିସାବରେ ଭୋଟର ID ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଆପଣଙ୍କର ଭୋଟର ID, ସରି, ଆପଣଙ୍କର ଫାର୍ମର ID, ଯାହାକୁ ଡାଉନଲୋଡ଼ କରିପାରିବେ। ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇଭଳି ଜରିଆରେ ଆପଣ ନିଜ ନିଜର ଫାର୍ମର ଆଇଡ଼ିଟିକୁ ଡାଉନଲୋଡ଼ କରିପାରିବେ। ଦେଖିପାରିବେ ଏଇଭଳି। ତ ଏଇ ଫାର୍ମର ID download କରିବା ସହିତ ଆପଣଙ୍କର ଜାଣିପାରିବେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହା ସମସ୍ତେ ଜାଣି ରଖିବା ଦରକାର। ନିହାତି ସମସ୍ତେ ଜାଣନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ଛୋଟ ଛୋଟ କଥା ସମସ୍ତଙ୍କୁ ସାୟଦ କାହାକୁ ଜଣା ନଥାଏ। ତେବେ ଆପଣଙ୍କୁ ଜଣା ଥିଲା କି ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି କୌଣସି ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହା ମଧ୍ୟ କମେଣ୍ଟ କରି ଆମକୁ ଜଣାନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।